ଚୀନ୍ ଉପରେ ଅତିରିକ୍ତ 100% ଟାରିଫ ଲଗାଇଲେ ଟ୍ରମ୍ପ। ଚୀନରୁ ଆମଦାନୀ ସାମଗ୍ରୀ ଉପରେ ଅତିରିକ୍ତ 100% ଟାରିଫ ନେଇ ଆମେରିକାର ଘୋଷଣା। ଟ୍ରୁଥ୍ ସୋସିଆଲ ଜରିଆରେ ଟ୍ରମ୍ପ ଘୋଷଣା କରିଛନ୍ତି, ନଭେମ୍ବର 1ରୁ ଚୀନରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ଅତିରିକ୍ତ 100% ଅର୍ଥାତ୍ 100% ଟିକସ ଲାଗୁ ହେବ। ଏହା ବର୍ତ୍ତମାନର ହାରାହାରି 40% ଟିକସ ଉପରେ ଲାଗୁ ହେବ। ଏହି ନିଷ୍ପତ୍ତି ଫଳରେ ମୋଟ ଟିକସ ହାର 140%କୁ ବୃଦ୍ଧି ପାଇବ, ଯାହା ଚୀନରୁ ଆମେରିକାକୁ ଆମଦାନୀ ହେଉଥିବା ବାର୍ଷିକ 194 ବିଲିୟନ ମୂଲ୍ୟର ସେମି କଣ୍ଡକ୍ଟର ଠାରୁ ଆରମ୍ଭ କରି ବିଭିନ୍ନ ଉପଭୋକ୍ତା ସାମଗ୍ରୀକୁ ପ୍ରଭାବିତ କରିବ। ଚୀନ ଦ୍ୱାରା ରେୟାର ଅର୍ଥ ଖଣିଜ ଉପରେ ରପ୍ତାନୀ ନିୟନ୍ତ୍ରଣ କଡ଼ାକଡ଼ି ହୋଇଛି। ରେୟାର ଅର୍ଥ ଏଆଇ, ପ୍ରତିରକ୍ଷା ଏବଂ ଇଭି ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ନିୟନ୍ତ୍ରଣକୁ ପାଞ୍ଚଟି ନୂଆ ଉପାଦାନ ଏବଂ ଅନେକ ବିଶୋଧନ ପ୍ରଯୁକ୍ତିବିଦ୍ୟାକୁ ବଢ଼ାଯାଇଛି। ଯେଉଁ ବିଦେଶୀ ସଂସ୍ଥାମାନେ 0.1%ରୁ ଅଧିକ ଚୀନ ସାମଗ୍ରୀ ବ୍ୟବହାର କରିବେ, ସେମାନଙ୍କୁ ଏବେ ଲାଇସେନ୍ସ ନେବାକୁ ପଡ଼ିବ। ଟ୍ରମ୍ପ ଏହାକୁ ଅତ୍ୟନ୍ତ ଆକ୍ରମଣାତ୍ମକ ବୋଲି କହିଛନ୍ତି। ଏହା ସହିତ ଟ୍ରମ୍ପ ଯେକୌଣସି ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର ଉପରେ ଆମେରିକୀୟ ରପ୍ତାନୀ ନିୟନ୍ତ୍ରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାର ଲକ୍ଷ୍ୟ ହେଉଛି ଚୀନକୁ ଏଆଇ ଉପକରଣ, ଚିପ୍ ଏବଂ ସାଇବର ସୁରକ୍ଷା ପ୍ରଯୁକ୍ତିବିଦ୍ୟା ରପ୍ତାନୀ ବନ୍ଦ କରିବା। ବେଜିଂର ଏହି ନୀତିର ଅନୁକରଣ କରିବା ବିଶ୍ୱ ଯୋଗାଣ ଶୃଙ୍ଖଳାରେ ବିଶୃଙ୍ଖଳା ସୃଷ୍ଟି କରିବାର ଆଶଙ୍କା ରହିଛି।
So, but I don't know that we're going to have it, but I'm going to be there regardless, so I would assume we might have it. But they hit the world with something that really is not anything that people are going to do. And it was shocking. I can tell you, Howard and I and Todd, we all, Scott, we were all speaking about it before, and we said, "Where did that come from?" That was out of the blue, right? Out of the blue, they came up with this whole import-export concept, and nobody knew anything about it. So.
ଅଧିକ ଆଲୋଚନା କରିବା, ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ଚୀନ ଉପରେ ଅତିରିକ୍ତ 100% ଟାରିଫ ବର୍ତ୍ତମାନ ସମୟରେ ଟ୍ରମ୍ପ ଲଗାଇଛନ୍ତି। ଏହା କେତେ ସାର୍ ପ୍ରଭାବ ପକାଇପାରେ ଚୀନ ଉପରେ ଏବଂ ଚୀନ ଠାରୁ ଯେଉଁମାନେ ଏବେ ଆମଦାନୀ କରୁଛନ୍ତି ସେମାନଙ୍କ ଉପରେ କିଭଳି ଭାବରେ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ପ୍ରଭାବ ତ ନିଶ୍ଚୟ ପଡିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଦେଖି ଆସିଛେ କିଛି, ଏଇଟା ଗୋଟେ କିଛି ନୂଆ ଖବର ନୁହେଁ, କାରଣ ଯେହେତୁ ୟା ପୂର୍ବରୁ ଯେତେ ଏଇ ଲାଷ୍ଟ 3-4 ମାସ ଧରି ଟାରିଫ ନେଇକରି ଯୋଉ ପ୍ରକାର ହୁଲସ୍ଥୁଲ ପଡିଛି ସମଗ୍ର ଇଣ୍ଟରନ୍ୟାସନାଲ ମାର୍କେଟରେ ଏବଂ ପୁରାପୁରି ସମୁଦାୟ ଅର୍ଥ ବ୍ୟବସ୍ଥାକୁ ଯୋଉଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଡିଷ୍ଟର୍ବ କରି ଚାଲିଛନ୍ତି, ଏଇଟା ହଉଛି ତାର ଗୋଟେ ସଦ୍ୟତମ ଉଦାହରଣ। ତେଣୁ ୟା ପୂର୍ବରୁ ମଧ୍ୟ ଚୀନ ପକ୍ଷରୁ ରେୟାର ଆର୍ଥ ଯୋଉ ଏକ୍ସପୋର୍ଟ କରାଯାଉଥିଲା, ପର୍ଟିକୁଲାରଲି ସେଥିରେ ଥିଲା ଲିଥିୟମ, ସେଥିରେ ଗୋଟେ ମୁଖ୍ୟ ଅଂଶ ଥିଲା। ଆଉ କେତେ ଗୁଡେ ମଧ୍ୟ ପାର୍ଟ ଥିଲା, ଯୋଉଟା ବ୍ୟାରିୟମ, ଆଉ କେତେ ଗୁଡେ ପାର୍ଟ ଯୋଉଟା କି ନ୍ୟୁକ୍ଲିୟର, ଇଭେନ ଆମର ମିସାଇଲରେ ୟୁଜ ବି କରାଯାଏ ଏବଂ ଯୋଉ ଇଲେକ୍ଟ୍ରିକାଲ ଭେହିକଲ ମ୍ୟାଗ୍ନେଟରେ ସେଗୁଡାକ ୟୁଜ କରାଯାଏ, ସେଇ ସବୁ ଜିନିଷ ଗୁଡାକ ପୂର୍ବରୁ ଆମେରିକା ମଧ୍ୟ ଏଥିରୁ ଏହାର ପରିଣାମ ମଧ୍ୟ ଭୋଗିଥିଲା ଏବଂ ସେମାନେ ଯେତେବେଳେ ଦେଖିଲେ ଯେ ୟା ଫଳରେ ତାଙ୍କର କେତେକ କ୍ରିଟିକାଲ କମ୍ପୋନେଣ୍ଟ ତିଆରି ହେଇପାରୁନି, ପର୍ଟିକୁଲାରଲି ମିସାଇଲର ପାର୍ଟ କିମ୍ବା ଏୟାରକ୍ରାଫ୍ଟର ପାର୍ଟ ଏବଂ ଇଲେକ୍ଟ୍ରିକାଲ ଭେହିକଲର, ତେଣୁ ପୁଣି ଥରେ ବ୍ୟାକଟ୍ରାକ୍ କରିକିରି ଏବଂ ଟାରିଫକୁ ଟିକେ କମେଇଥିଲେ। ତେଣୁ ବର୍ତ୍ତମାନ ଏଇ ଆଗ୍ରେସନ ପଛରେ ମୁଁ ଏହା କହିବି ଯେ ବୋଧହୁଏ ଟ୍ରମ୍ପଙ୍କର କେତେକ
ଅର୍ଥାତ୍ ଟାରିଫ ପଛରେ ପୁରା ଷ୍ଟ୍ରାଟେଜି ରହୁଛି ଟ୍ରମ୍ପଙ୍କର, ବିଭିନ୍ନ କଥାକୁ ନେଇକି ଷ୍ଟ୍ରାଟେଜି ରହୁଛି। କିନ୍ତୁ ସାର୍, ଇଏ ଭାରତ ତାପରେ ଚୀନ ଏବଂ ଏଭଳି ଯେତେବେଳେ ଟାରିଫ 100% ଲଗାଇଛନ୍ତି, 140 ଟିକସ ବୃଦ୍ଧି ପାଇଛି, ତେଣୁ ଆଉ ପୁଣି କେଉଁ ଦେଶ ହୋଇପାରେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।
ବର୍ତ୍ତମାନ ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ଏବଂ ଟ୍ରମ୍ପଙ୍କର ଯୋଉ କାର୍ଯ୍ୟକଳାପ ଆପଣ ଦେଖୁଥିବେ, ତାକୁ ପ୍ରେଡିକ୍ଟ କରିବା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ, କାରଣ ସେ କେତେବେଳେ କଣ କରୁଛନ୍ତି ଏବଂ କୋଉ ଦେଶ ଉପରେ କେତେ ଟାରିଫ ପକଉଛନ୍ତି ତାହା ବର୍ତ୍ତମାନ ଆମେ କେହି ବି କହିପାରୁନାହାନ୍ତି। ତେଣୁ ଏଇଟା ଗୋଟେ ଅନିଶ୍ଚିତତା ଭିତରକୁ ଆମେ ଯାଉଛେ ବୋଲି କହିବା। କିନ୍ତୁ ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ କହିବି, ଦେଖନ୍ତୁ, ଏଥିରେ ଚାଇନାର ଯାହା କ୍ଷତି ହବ, ଏଥିରେ ଆମେରିକାର ମଧ୍ୟ ବେଶୀ କ୍ଷତି ହବ। କାରଣ ଯୋଉ ଜିନିଷ ଆମେରିକା ଚାଇନା ଏକ୍ସପୋର୍ଟ କରୁଛି, ଏଇ ଯୋଉ ରେୟାର ଆର୍ଥ, ତାର ମ୍ୟାକ୍ସିମମ୍ 75 to 80% control China ହାତରେ ଅଛି। କିନ୍ତୁ ସେଗୁଡାକ ହଉଛି ଗୋଟେ ଏସେନ୍ସିଆଲ ଜିନିଷ। ତେଣୁ ଇଭେଞ୍ଚୁଆଲି
ପୂର୍ବରୁ ସାର୍ ଆମେ ଦେଖିଛେ, ଯେତେବେଳେ ଆମେରିକା ଟାରିଫ ଲଗାଇଛି, ଚୀନ ମଧ୍ୟ ପାଲଟା ଟାରିଫ ଲଗାଇଥିଲା। ବର୍ତ୍ତମାନ ସମୟରେ କଣ କୁହାଯାଇପାରେ, ଚୀନର ଆଭିମୁଖ୍ୟ କଣ ରହିବ?
ଚୀନ ପୁଣି ଥରେ, ଚୀନ କେବେ ହେଲେ ତାଙ୍କ ଆଗରେ ମୁଣ୍ଡ ନଇବାର ନାହିଁ ଏବଂ ଯୋଉ ଜିନିଷର ସପ୍ଲାଇ ୱାର୍ଲଡର 80% ବା 70% ଚାଇନା ହାତରେ ରହିଛି, ସେଇ ସବୁ ଜିନିଷ ଏତେ ଏସେନ୍ସିଆଲ ଯେ ଯେମିତି ହେଲେ ବି ଆମେରିକାକୁ କିଣିବାକୁ ପଡିବ। ତେଣୁ ଇଭେଞ୍ଚୁଆଲି ହୁଏତ ଏଇଆ ହବ ଯେ ଆମେରିକାର ଯୋଉ କମ୍ପାନୀ ମାନେ ତାକୁ କିଣୁଛନ୍ତି ବା କିଣିକି ତାଙ୍କର କମ୍ପୋନେଣ୍ଟ ୟୁଜ କରୁଛନ୍ତି, they will have to pay higher price. ଏଥିରେ ଚାଇନାର ଏକ୍ସପୋର୍ଟ ପରିମାଣ ଟିକେ କମି ଯାଇପାରେ, କିନ୍ତୁ ଓଭରଅଲ ଏଇଟା ଆମେରିକାରେ ବୋଝ ପକେଇବ।
ବିଲକୁଲ, ଆମେରିକା ଉପରେ ମଧ୍ୟ ବୋଝ ପକେଇବ ଏହା କୁହାଯାଇପାରେ ଏବଂ ଚୀନର କ'ଣ ପରବର୍ତ୍ତୀ ଆଭିମୁଖ୍ୟ ରହୁଛି ତାହା ମଧ୍ୟ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।